आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କୁ ବାଡ଼େଇବ ନା ତାଙ୍କ ହାତରୁ ସେ ପେପରକୁ ଛଡ଼େଇ ଆଣିବ? ତୁମକୁ କଣ ଲାଗୁଛି ଭାଗ୍ୟ, ଏସବୁ କଲେ କଣ ଆଦର୍ଶ ବଦଳିଯିବେ? ଏସବୁ କଲେ କିଛି ବି ଲାଭ ହବନି ଭାଗ୍ୟ। ଆଉ ସେମିତିରେ ବି ଆଦର୍ଶ ଏସବୁ ଏବେ ତ କରିନଥିବେ ନା, ଏସବୁ ସେ ବହୁତ ଆଗରୁ ପ୍ଲାନ୍ କରିଥିବେ। ଆଉ ତମେ ଏକଥା ଭୁଲନି ଯେ ଏବେ ଆଦର୍ଶ ହଉଛନ୍ତି ଏ ଘରର ମାଲିକ, କାହିଁକିନା ତାଙ୍କ ପାଖରେ ଲିଗାଲ ଡକ୍ୟୁମେଣ୍ଟସ ଅଛି ଯୋଉଥିରେ ଜେଜେଙ୍କର ସିଗ୍ନେଚର ବି ଅଛି। ଆଉ ତମେ ଯଦି ତାଙ୍କ ସାଙ୍ଗରେ କିଛି ବି କରିବାକୁ ଯିବ ନା, ତାହେଲେ ତମକୁ ପୋଲିସ ହାତରେ ଆରେଷ୍ଟ କରିବା ପାଇଁ ଆଦର୍ଶ ଦ୍ୱିତୀୟ ଥର କେବେ ବି ଭାବିବେନି। ନାନୀ, ତୁ ମୋ ସାଙ୍ଗରେ ଆସ।
କୁଆଡ଼େ?
ତୁ ଆସ।
କଣ ହେଲା ରେଖା, ତୁ ମତେ ଏଠି କଣ ପାଇଁ ନେଇକି ଆସିଛୁ?
ତତେ ଏସବୁ ବିଷୟରେ ଆଗରୁ ଜଣାଥିଲା କି ନାନୀ? ମାନେ ଆଦର୍ଶ ଏସବୁ ପ୍ଲାନ୍ କରୁଛନ୍ତି ବୋଲି ତୁ ତାଙ୍କ ଉପରେ ସନ୍ଦେହ କରିଥିଲୁ କି?
ନାଇଁ ରେଖା, ମୁଁ ଏ ବିଷୟରେ କେମିତି ଜାଣିଥାନ୍ତି?
ତାହେଲେ ସେଦିନ ଆଶ୍ରମରେ ତୁ ମତେ ଏ କଥା କାହିଁକି କହିଥିଲୁ ନାନୀ କି ଆଦର୍ଶ ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି? ତ ତାଙ୍କ ବିଷୟରେ ସେମିତି କିଛି ଜାଣିଥିବୁ ନା, ସେଥିପାଇଁ ତୋ ପାଟିରୁ ସେଦିନ ଭୁଲ ସେ କଥାଟା ବାହାରି ଯାଇଥିଲା। ନାନୀ ପ୍ଲିଜ ଏମିତି ଚୁପ୍ ରହନି, କହ ସତ କଥା କଣ, ତତେ ଏ ବିଷୟରେ ଜଣାଥିଲା କି?
ନାଇଁ ରେଖା, ତତେ କଣ ଲାଗୁଛି ମୁଁ ଯଦି ଏ ବିଷୟରେ ଜାଣିଥାନ୍ତି ତତେ କଣ ଆଗରୁ ସତର୍କ କରିନଥାନ୍ତି କି ନା ଆଦର୍ଶକୁ ଅଟକେଇ ନଥାନ୍ତି? ସତ କଥା ତ ହେଲା ଆଦର୍ଶ ମତେ ଏସବୁ ବିଷୟରେ କେବେ ଜାଣିବାକୁ ହିଁ ଦେଇନାହାନ୍ତି। ଆଉ ତୁ ବି ଏ କଥା ବହୁତ ଭଲରେ ଜାଣିଛୁ ରେଖା, ଗତ କିଛି ଦିନ ହବ ଆଦର୍ଶ ମୋ ସହିତ ଭଲସେ କଥା ବି ହଉନଥିଲେ। ଆଉ ସେ ଏଇଟା ବି ଜାଣି ସାରିଛନ୍ତି ଯେ ତୋ ମୋ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ନା ଏବେ ଦୂର ହେଇସାରିଛି, ତ ସେ ମତେ ଏବେ କିଛି ବି ଜଣାଉନାହାନ୍ତି। ମତେ ବିଶ୍ୱାସ କର ରେଖା, ମୁଁ ଏ ବିଷୟରେ କିଛି ବି ଜାଣିନି।
ସବୁ ଭୁଲ ମୋର, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ।
ଜେଜେ
ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ମୋର।
ଜେଜେ ଜେଜେ, ଜେଜେ ରୁହ।
ସବୁ ଭୁଲ ମୋର।
ଜେଜେ, ଜେଜେ ରୁହ ଜେଜେ।
ମୁଁ ହିଁ ସେ ପେପରରେ ସିଗ୍ନେଚର କରିଛି, ମୋରି ଭୁଲ ପାଇଁ ସବୁ କିଛି ଧ୍ୱଂସ ହେଇଗଲା। ମୋରି ଭୁଲ ପାଇଁ ମୋ ପରିବାର ଆଜି ଖଣ୍ଡ ଖଣ୍ଡ ହେଇଗଲା। ତମେ ସମସ୍ତେ ଆଜି ରାସ୍ତାକୁ ଆସିଗଲ। ଏବେ ତମକୁ ମୋରି ଭୁଲର ପରିଣାମ ଭୋଗିବାକୁ ପଡିବ। ସବୁ ଭୁଲ ମୋର, ସବୁ ଭୁଲ ମୋର।
ଜେଜେ, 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 ଜେଜେ ରୁହ ଜେଜେ। ଜେଜେ, ଏଥିରେ ତମର କିଛି ଭୁଲ ନାହିଁ, ତମେ ପ୍ଲିଜ ଏମିତି ହୁଅନି।
ହଁ ବାପା, ତମେ ଅଯଥାରେ ନିଜକୁ ଦୋଷ ଦିଅନି।
ପ୍ଲିଜ ଜେଜେ, ଆପଣ ନିଜକୁ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି ରେଖା, ନିଜକୁ କେମିତି ସମ୍ଭାଳିବି ରେ? ମୋ ଦ୍ୱାରା ଯୋଉ ଭୁଲ ହେଇଛି, ବୋଧେ ଏ ଜନ୍ମରେ ସେ ଭୁଲର ପ୍ରାୟଶ୍ଚିତ ମୁଁ କରିପାରିବିନି।
ଜେଜେ, ଜେଜେ, ମୁଁ କହିଲି ନା ଏଥିରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ସେ ଆଦର୍ଶର। ସେ ଚାଲାକି କରି ତମ ସିଗ୍ନେଚର ନେଇଯାଇଛି, ଆଉ ଖାଲି ସେ ତମକୁ ନୁହଁ, ସେ ଆମ ସମସ୍ତଙ୍କୁ ଧୋକା ଦେଇଛି। ହେଲେ ସେ କଣ ଭାବୁଛି? ସେ ଭାବୁଛି ତାକୁ ଏସବୁ ଏତେ ସହଜରେ ମିଳିଯିବ, କେବଳ ଗୋଟେ ପେପରରେ ତମ ସିଗ୍ନେଚର ନେଇଗଲା ବୋଲି ସେ କଣ ଭାବିଲା ଏ ଘର ତା ନାଁରେ ହେଇଯିବ? ଏଇ ଜେଜେ, ଏମିତି କେବେ ବି ହେଇପାରିବନି। ଏ ଘର ତମର ଥିଲା, ତମର ଅଛି, ଆଉ ତମର ହେଇକି ହିଁ ରହିବ। ସିଏ ଯେତେ ଚେଷ୍ଟା କଲେ ବି ଏ ଘର ତମଠୁ ଛଡେଇ ନେଇପାରିବନି। ଛାଡ଼ିବିନି ମୁଁ ତାକୁ।
ଭାଗ୍ୟ, ଭାଗ୍ୟ, କୁଆଡ଼େ ଯାଉଛ ତମେ?
ଆଦର୍ଶକୁ ଉଚିତ ଶିକ୍ଷା ଦେବା ପାଇଁ ଯାଉଛି। ଆଦର୍ଶ ଏ ଯାଏଁ କେବଳ ମୋ ଭଲ ପାଇବା ଦେଖିଛି, କିନ୍ତୁ ମୁଁ ଆଉ କଣ କରିପାରେ ସେଇଟା ସେ ଯାଏଁ ଜାଣିନି। ଆଉ ସେ ଏଠି ଆଜି ଯାହା ସବୁ କରିଦେଇଗଲା ନା, ସେଥିପାଇଁ ଆଜି ତାକୁ ଉଚିତ ଶାସ୍ତି ନିଶ୍ଚୟ ମିଳିବ।
କଣ ଶାସ୍ତି ଦବ ତାଙ୍କୁ? ହଁ, କୁହ ମତେ। ତାଙ୍କୁ ବାଡେଇବ ନା ତାଙ୍କ ହାତରୁ ସେ ପେପରକୁ ଛଡେଇ ଆଣିବ? ତମକୁ କଣ ଲାଗୁଛି ଭାଗ୍ୟ, ଏସବୁ କଲେ କଣ ଆଦର୍ଶ ବଦଳିଯିବେ? ଏସବୁ କଲେ କିଛି ବି ଲାଭ ହବନି ଭାଗ୍ୟ। ଆଉ ସେମିତିରେ ବି ଆଦର୍ଶ ଏସବୁ ଏବେ ତ କରିନଥିବେ ନା, ଏସବୁ ସେ ବହୁତ ଆଗରୁ ପ୍ଲାନ୍ କରିଥିବେ। ଆଉ ତମେ ଏକଥା ଭୁଲନି ଯେ ଏବେ ଆଦର୍ଶ ହଉଛନ୍ତି ଏ ଘରର ମାଲିକ, କାହିଁକିନା ତାଙ୍କ ପାଖରେ ଲିଗାଲ ଡକ୍ୟୁମେଣ୍ଟସ ଅଛି ଯୋଉଥିରେ ଜେଜେଙ୍କର ସିଗ୍ନେଚର ବି ଅଛି। ଆଉ ତମେ ଯଦି ତାଙ୍କ ସାଙ୍ଗରେ କିଛି ବି କରିବାକୁ ଯିବ ନା, ତାହେଲେ ତମକୁ ପୋଲିସ ହାତରେ ଆରେଷ୍ଟ କରିବା ପାଇଁ ଆଦର୍ଶ ଦ୍ୱିତୀୟ ଥର କେବେ ବି ଭାବିବେନି। ଆଜ୍ଞା, ମୁଁ ଜାଣିଛି ତମେ ଏବେ ବି ଆଦର୍ଶକୁ ନିଜ ଭାଇ ବୋଲି ମାନୁଛ, ହେଲେ ସିଏ ତ ମାନୁନାହାନ୍ତି ନା।
ହେଲେ ରେଖା, ଆଦର୍ଶ ଆମ ସହିତ କାହିଁ ଏମିତି କରୁଛି? କାହିଁକି ସେ ଏମିତି କରୁଛି?
ଭଗବାନ ସବୁ କିଛି ଦେଖୁଛନ୍ତି ଆଦର୍ଶ। ଡେରିରେ ହଉ ପଛେ ନ୍ୟାୟ ତ ଆମକୁ ନିଶ୍ଚୟ ମିଳିବ। ତମେ ଏତେ ଲୋକଙ୍କ ମନରେ କଷ୍ଟ ଦେଇଛ ମାନେ ନିଜେ ବି କେବେ ବି ଶାନ୍ତିରେ ବଞ୍ଚି ପାରିବନି।
ଦେଖିଲେ ତ ମମ୍, ଗୋଟେ ଝଟକାରେ କେମିତି ଦାସ ପଟ୍ଟନାୟକ ପରିବାରକୁ ପୁରା ରାସ୍ତା ଉପରକୁ ନେଇ ଆସିଲି। ଏମିତି ଚକ୍ରାନ୍ତ କଲି, କିଛି ସମୟ ଭିତରେ ସେମାନଙ୍କୁ ନିରାଶ୍ରୟ କରିଦେଲି। ଏମିତି ଗୋଟେ ଦିନ ଥିଲା ଯେବେ ସେମାନେ ମୋର ଭରସା ଭାଙ୍ଗିଦେଲେ, ଆଉ ଆଜି ସେମାନଙ୍କର ମୋ ଉପରେ ଥିବା ଭରସାକୁ ମୁଁ ଭଙ୍ଗି ରୁଜି ଚୁରମାର କରିଦେଇଛି। ନିୟମ ଏବେ ଏ ଘରେ ହଉଛି ତମର। ଏବେ ତମକୁ ଆଉ କାହାରି ଉପରେ ବି ନିର୍ଭର କରିବାକୁ ପଡ଼ିବନି।
ହଁ ଆଦର୍ଶ, ତୁ ଠିକ କହିଛୁ। ଏବେ ଏଇଟା ହଉଛି ଆମ ଘର, ଆଉ ଏ ଘରେ ଦାସ ପଟ୍ଟନାୟକ ପରିବାରର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଆଉ ଏବେ ତ ଆମର ଏତେ ଦିନର ପ୍ରତିଶୋଧ ବି ପୂରଣ ହେଇଗଲା।
ନାଇଁ ମ, ଏ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ହେଇନି। କାହିଁକିନା ସେମାନେ ବର୍ଷ ବର୍ଷ ଧରି ତମକୁ ମୋଠୁ ଅଲଗା ରଖି ଯୋଉ କଷ୍ଟ ତମକୁ ଦେଇଛନ୍ତି, ଏବେ ସେ କଷ୍ଟ ସେମାନଙ୍କୁ ବି ସହିବାକୁ ପଡ଼ିବ।